କେମିତି ଅଛନ୍ତି? ଆଜି ହେଇଗଲା ସଟରଡେ, ଶନିବାର। ତ ଏବେ ଟାଇମ୍ ହେଇଯାଇଛି 8:30, 9ଟା ପାଖାପାଖି ହେଇଗଲାଣି।
9:30।
ନାଇଁ ନାଇଁ, 8:45, 8:45 ବା ଦିଦି କହିଲା, ତାକୁ ଖାଇବାକୁ ଦେଇକି ଆସିଲି। ତ ଏବେ ଟିଫିନ୍ ଦେଖୁନୁ କେତେ, 9:30 ହେଲାଣି।
ମୁଁ ବା ନିଜେ ଦେଖିଥିଲି 9:20।
ମୋତେ କହିଲା, ତାହେଲେ ମୁଁ 8:45ରେ ଆରମ୍ଭ କଲି ବୋଧେ, ଆଜି ଲେଟ୍ରେ ବସିଛନ୍ତି ମ୍ୟାଡ଼ାମ୍। କାହିଁ ଦେଖି ମ୍ୟାଡ଼ାମ୍ ସମ୍ବଳ ଦେଖୁଥିଲେ। ତ ଏଠି ବସି ପଡ଼ିଛୁ ଟିକେ ଆକ୍ୱାରିୟମ୍ ପାଖରେ। ଏଠି ଆମ ମାଛ, ମଛଲି ମହାରାଜ ଚାଲିଛନ୍ତି ଦୁଇଟା ଯାକ। ତ ଏଠି ଟିକେ କୋଉଟା ରେଡ୍ ରେଡ୍ ଦେଖାଯାଉଛି କିନ୍ତୁ ତା ଆଖି ଏଇଟା।
ହଁ, କୋଉଟାରେ ଗୋଟେ ଆଖି କଣ ହେଇଯାଇଛି।
ସେ ଆଖିଟା ରେଡ୍ ନାହିଁ, ଦି ଲାଇଟ୍ ପଡ଼ିଲେ ଦେଖନ୍ତୁ ତା ଆଖିଟା କେମିତି ରେଡ୍ ଦେଖାଯାଉଛି। ମଝିଟା ଏଇଟାର ସେଇଟାର ସେଇଟା ସେ ମାଛର ଦେଖାଯାଉନି ତ ଏଇ ମାଛର ଦେଖୁନୁ ଆଖିଟା କେମିତି ରେଡ୍ ଦେଖାଯାଉଛି।
ଗୋଟେ ଆଖି ଦେଖାଯାଉଛି।
ନାଇଁ, ସେଇଟା ଲାଇଟ୍ ପଡ଼ିଲେ ବି ଦେଖାଯାଉଛି। ଏଇ ବଡ଼ଟାର ତ ଦେଖାଯାଉନି।
କେଜାଣି।
ବଡ଼ଟାର ଆଖି ଦେଖାଯାଉନି, ଏଇ ମାଛଟାର ଆଖିଟା କିନ୍ତୁ ରେଡ୍ ଦେଖାଯାଉଛି।
ତାର ଆଖି ଭିତରେ ଇଏ
ଏଇ ମାଛଟା ବ୍ଲାକ୍ ଦେଖାଯାଉଛି।
ଆଖି ଭିତରେ କଣ ଗୋଟେ ଅଛି।
ସେଇଟା କଣ ଅଲଗା ଟାଇପର ସାର୍କ ନା କଣ?
ହଁ।
ତା ଆଖିଟା ଆଗକୁ ଡୋଳାଟା ହେଇଯାଇଛି, ସେଇଟା କିନ୍ତୁ ରେଡ୍ ରେଡ୍ ଦିଶୁଛି ଏଇଠି ଲାଇଟ୍ ପଡ଼ିଗଲେ।
ଆର ତ ଆଖିଟା ନର୍ମାଲି ରେଡ୍ ଦେଖାଯାଉଛି ନା ଟିକେ ଟିକେ।
ତାହେଲେ ଲାଇଟ୍ ପଡ଼ିଲେ। ତ ଏଠି ବସିଛୁ ଆଉ ଏମିତି ମୁଁ କହିଲି ଗରମ ହେଲା, ଆଜି ଖରା ହେଉଛି। ଏଠି ଆମର ଗୁଲୁ ମହାରାଜ ଶୋଇଛନ୍ତି। ଗୁଲୁ, କ'ଣ କରୁଛୁ? ତାକୁ ଦେ ରୁଟିଟା ଆଣି ଦେ। ମନି ପ୍ଲାଣ୍ଟ ଗଛ ମୋର ଦେଖନ୍ତୁ ଗ୍ରୋ କଲାଣି। ଏଇଟା ଗୋଟେ ଲମ୍ବିକି ଥିଲା, ଇଆଡ଼ିକି ଆଡ଼ିକି ଥିଲା, ସେଇଟା ଶୁଖି ଶୁଖିଗଲା। ତ ଏଇଠି ଏବେ ନୂଆ କି ପୁଣି ଆଉଥରେ ତା ଦେହରେ ଉଠିଛି।
ସେ ଗଛରେ ମାଟି କାଇଁ ପୁରେଇନୁ? ନହେଲେ ଏଇ ଛୋଟ ବାଲ୍ଟିରେ
ବଢ଼ିଆ ଲାଗୁଛି ଏବେ। ମୁଁ ଗୋଟେ ଥିଲା ଏମିତି ବ୍ଲାକ୍ କଲର୍ରେ, ତାକୁ ଏମିତି ହ୍ୱାଇଟ୍ ୟେଲୋ ପେଣ୍ଟ କରିଦେଇଛି। ବ୍ଲାକ୍ କଲର୍ରେ ଏଇଟା ଆଣିଥିଲି ପ୍ଲାଷ୍ଟିକଟା। ହଁ, ଗୋଟେ ଅଲଗା କି ଗଛ ଗୋଟେ କିଣିକିରି ଆର ବର୍ଷ, ତ ସେଇ ଗଛ ତ ମରିଗଲା।
ଏଇ ଯୋଉ
ତ ଏଇଟାକୁ ଏମିତି ୟେଲୋ କଲର୍ ଯେଉଁ ଥିଲା ତାକୁ କରିକି ଏମିତି ବ୍ଲାକ୍ ପେଣ୍ଟ କରିଦେଇଛି। ତା ଦେହରେ ଛୋଟ ଗଛ ଲଗେଇ ଦେଇଛି। ଏଠି ବି ଗୋଟେ ମନି ପ୍ଲାଣ୍ଟ ଚାଲିଛି। ଦେଖେଇ ଦଉଛୁ କ'ଣ ଏଠି। ଥାଉ, ଏଠି ଲଗା ହେଇଯାଇଛି, ଥାଉ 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 ଥାଉ।
କାହିଁକି ଲଗା ହେଇଛି?
ସେଟା ଉଡ଼ିକି ଆସୁଛି ବୋଧେ। ଇଏ ବି ବଢୁଛି।
ସେଇଠି ଏମିତି ଆସୁଛି ନା।
ଭାତ ବସେଇ ଦେଇଛି ଏଠି। ଏଠି କ'ଣ ପଇସା କ'ଣ ଚୋରି କରୁଛି ଦେଖ, ଦିଦିଙ୍କ ପକେଟରେ ପଇସା ଚୋରି କରିଛି। ଏଇ ଗୋଟିକ ସଫା କରିବେ ଭଲ ଭାବରେ, ଖାଲି କରେ, କ'ଣ ଥିବ ପ୍ୟାଣ୍ଟରେ। ଇଏ ଗୋଟେ ଏଠି ଖାଲି ଟିଭି ଦେଖୁଛି। ହେଲାଣି 9:45 ଆଉ ଭାତ ତ ବସିଛି, ଆଉ କ'ଣ କରିବା ଦେଖିବା ଦିନରେ। ଦେଖନ୍ତୁ ଆମ ମାଆଙ୍କ ଗଡ଼ରେଜଟାରେ କ'ଣ ସବୁ ରଖିଛନ୍ତି ତ ଲୁଗା, ତାଙ୍କର ସବୁ ଲୁଗା ଥିଲା, ୟୁଜ୍ ହେଉନି। ମୁଁ କେତେଟା ପାଇଁକି କଟନ୍ ଲୁଗା ଦେଲିଣି, ଆଉ କିନ୍ତୁ ସବୁ ଆଉ ତାଙ୍କ ଲୁଗା ସବୁ ସେମିତି ଅଛି ସଜଡ଼ା ହେଇକିରି।
ପାଟ, ଖାଲି ପାଟ,
ଖାଲି ତାଙ୍କର ସିଲ୍କ ଶାଢ଼ୀ। କେତେବେଳେ ଦେଖେଇବି ଆପଣମାନଙ୍କୁ। ତାଙ୍କର ସବୁ ଖାଲି ସିଲ୍କ ଶାଢ଼ୀ ସେ ପସନ୍ଦ କରନ୍ତି, ତ ସବୁ ଏଠି ଖାଲି ସିଲ୍କ ଶାଢ଼ୀର ଥୁଆ ହେଇଛି। ଥାକ ଏମିତି ଏମିତି ସବୁ ଥୁଆ ହେଇଛି ତାଙ୍କ ଶାଢ଼ୀ, ସବୁ ଶାଢ଼ୀ ଥୁଆ ହେଇଛି।
ନାହାନ୍ତି, କେହି ପିନ୍ଧିବାକୁ ନାହାନ୍ତି, ପିନ୍ଧନ୍ତିନି, ଖାଲି ପିନ୍ଧି ରଖନ୍ତି।
ଜେଜେ ଆସିଲେଣି। ତ ଏମିତି ଥୁଆ ହେଇଛି, ସବୁ ଫୁଲ୍ ହେଇଥିଲା। ଏଥିରେ ମୁଁ ବହୁତ ଜିନିଷ କଢ଼ାକଢ଼ି କରିଦେଇଛି, ସବୁ ଏ ଲୁଗାପଟାରେ ଭର୍ତ୍ତି ହେଇଥିଲା। ତ ଏମିତି ଶାଶୁ ଗଲା ପରେ ତାଙ୍କ ଗଡ଼ରେଜକୁ ସଫାସଫି କରିକିରି ଲୁଗା କିନ୍ତୁ ଯେମିତି ସେମିତି ଅଛି ସେମିତି ରଖିଛି, ଅଛି ସେମିତି ସେତେବେଳର ସବୁ ଶାଢ଼ୀ ଆଉ ସିଲ୍କ ଆଉ ପାଟ ଫାଟ ଯାହା ସେ ସବୁ ପିନ୍ଧନ୍ତି। କେତେ ଗୋଟେ ଫାଟି ଯାଇଛି ପାଟ, ମୁଁ ଗୋଟେ କାଢ଼ିଥିଲି ତାକୁ କ'ଣ କରିବି ବୋଲି ରଖିଛି ସେପଟେ, ଫାଟି ଯାଇଥିଲା। ତାଙ୍କ ମ୍ୟାରେଜ୍ ବେଳର ବୋଧେ ପାଟଟେ ହେଇଥିବ, ବଢ଼ିଆ ଲାଗୁଥିଲା କିନ୍ତୁ। ଏମିତି ହଁ କାଢ଼।
ଏବେ ଜଣଙ୍କୁ ଗିଫ୍ଟ ଦେବା ପାଇଁ
କାଢ଼। ସେ କମ୍ପାସ୍ ଦୁଇଟା ଅଛି, ତା ଭିତରେ ମୋ ଝିଅ ଆଜି ଦବ ଜଣ ବର୍ଥଡେ ଅଛି। କେମିତି ଅଛନ୍ତି ସମସ୍ତେ? ଆଉ ଏଇଟା ଟାଇମ୍ ହେଇଗଲାଣି, ଆଜିର ଟାଇମ୍ ହେଇଗଲାଣି ପାଖାପାଖି ଏବେ 10ଟା। ଆଉ ଏଠି ଆମେ ବସିକିରି ଦୁଇ ଜଣ ଯାକ ମା ଝିଅ ବସିକି ପ୍ୟାକେଜ୍ ମାନେ ତାର ଅଛି ଜିତର ବର୍ଥଡ଼େ ଅଛି, ପରୀର ଭାଇର। ତ ବସିକିରି କାଲି ଆଣିଥିଲା ସେ ସବୁ ସ୍କେଲ୍ ଯେଉଁ କଲର୍ ଇଏ ଥିଲା ପ୍ୟାକେଟ୍, ସେଇଟା ଗୋଟେ କିଣିକି ଆଣିଥିଲା, ପାଉଚ୍ ପ୍ୟାକେଟ୍ ଯେମିତି ମିଳୁଛି। ତ ଏଇ ଜୋମେଟ୍ରି ବକ୍ସ ଥିଲା ଘରେ ଦୁଇଟା, ନୂଆ ଦୁଇଟା ଥିଲା, ତ ସେଥିରେ ସବୁ ଆମେ ଦୁଇ ଜଣ ଯାକ ବସିକି, ସାନ ଝିଅର ମୋର ବସିକିରି ତାକୁ ପ୍ୟାକେଜିଂ କରିଦେଉଛୁ, ସେଥିରେ ରଖିଦେଉଛୁ ସବୁ। ତାପରେ ଗିଫ୍ଟ ଜରି ତାପରେ ର୍ୟାପିଂ କରାହେବ। ଏଇ କାମ ଚାଲିଛି ଆମର। ଯାଉଛି ଏବେ ଟିକେ ଛାତ ଉପରକୁ। ଗହମ ଧୋଇ ଦେଇଥିଲି ସକାଳୁ, ଖରା ଆଜି ପ୍ରବଳ ହେଉଥିଲା, ତ ଶୁଖେଇଛି, ତାକୁ ଟିକେ ଓଲଟ ପାଲଟ କରିକି ଆସିବି।
ଧୁଆ ଧୁଇ କରିପାରୁନଥିଲି ଆଜି, ବାକି ଖରା ହେଇଛି, ପ୍ରବଳ ଖରା ହେଇଛି। 10ଟା ହେଇଛି, କେଡ଼େ ଜୋର ଖରା ହେଇଛି। ଆଣିକି ଶୁଖେଇ ଦେଇଛି ଦିଦି ହେରିକାଙ୍କର ସବୁ। ଆଉ ଏଠି ଗହମ ଧୋଇ ଦେଇଛି, ଗହମ କିଣା ହେଇଥିଲା। ଏ ଗହମରେ ହେଇଯାଇଛି ପିମ୍ପୁଡ଼ି।
ଆଜି ଖରା ହେଉଥିଲା, ପ୍ରବଳ ଖରା ହେଉଥିଲା। 2-3 ଦିନ ମେଘୁଆ ହେଇଯାଇଥିଲା, ଜୋରେ ବର୍ଷା ଝିପିଝିପି ଏମିତି ଚାଲିଥିଲା। ତ ଗହମ 15-20 କିଲୋ କିଣିକି ଆଣିଥିଲେ ବାବା ଦୋକାନରୁ। ତ ସେଇଟା ଅଟା ମିଲିଂ କରାହେବ, ତ ତେଣୁ 2-3 ଦିନ ଆଗରୁ ସବୁ ଧୁଆଧୁଇ କରିକି ତାକୁ ବଛା ବଛି କରାହେବ, ଚଲା ହେବ। ତ ଆଜି ଖରା ଦେଖିକି ସକାଳ 8ଟା ବେଳୁ ହିଁ ମୁଁ ସବୁ ଧୁଆଧୁଇ ଅଧା ଅଧି 6-7 କିଲୋ ଧୋଇ ଦେଇଛି। ଆଉ ବସ୍ତାରେ ସବୁ ପିମ୍ପୁଡ଼ି ହେଇଯାଇଛି, ତାକୁ ବି ଅଲଗା ଗୋଟେ ଶୁଖେଇଦେଲି। ଆଉ ଧୋଇକି ଏଠି ଶୁଖେଇଥିଲି ଯେ ଏବେ 10ଟା ବେଳ ଖରାରେ ବି ଶୁଖିଯାଇଛି ଜୋରସୋର, ମାନେ ଶୁଖିଗଲାଣି ପ୍ରାୟ।
ହେଉନଥିଲା, ଆଜି ହେଇଛି, ଛୋଟ ହେଇଯାଇଛି ସାଇଜରେ।
ଆଉ ଏଠି ଆମର ବର୍ଷା ପାଣି ପଡ଼ିକି ଟିକେ ଗୋଲାପ ଗଛରେ କିନ୍ତୁ ବଢ଼ିଆ ରେଡ୍ କଲର୍ଟେ ଆଣିଥିଲି।
କେଡ଼େ କେଡ଼େ କଣ୍ଟା ହେଇଛି ସେ ଗଛ।
ତ ଫୁଲ ଫୁଟି ଯାଇଛି ଗୋଟେ ଟିକେ।
ଲଙ୍କା ତୋଳିକି ନବା।
ତାର ସେ ମନକୁ ମନ ଲଙ୍କା ଗଛରେ ଆମର ଲଙ୍କା ହେଇଛି। ନାଇଁ, ଆଜିକା ଲଙ୍କା ନେବୁ? କାଲି କିଣା ହେଇଛି ଲଙ୍କା, ଥାଉ, ଯେତେବେଳେ ସର୍ଟେଜ ହବ ସେତେବେଳେ ଗଛରୁ ନେବୁ। ହଁ, ସେତିକି ସେତିକି।
ଆଉ ଏଇଠି ନା ମୋ ଝିଅ ଏଠି ଲଙ୍କା ଗଛ, ତାର ସେ ମନକୁ ମନ ଅଛି, ଗୋଲାପ ଗଛ ସାଇଡ଼ରେ ଉଠିଛି ମଞ୍ଜି ପଡ଼ିକି, ସେ ସେଥିରୁ ଲଙ୍କା ଛିଣ୍ଡଉଛି, ତାକୁ ମୁଁ ପାଟି କରୁଛି। ଆଉ କଷି ହେଇଛି ଲଙ୍କା ଗୁଡ଼ା। ଆଉ ଫୁଲ ଗଛ ତ ମୋର ବହୁତ ଫୁଲ ହେଇଛି। ଗେଣ୍ଡୁ ଫୁଲଟା ଏଇଟା ଯେଉଁ ବାରମାସୀଟା ବୋଧେ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଲଗେଇଲେ ତ ଏତିକି ହେବନି ଶୀତ ଦିନେ ବି। ଏବେ ଯାହା ହଉ ଖରା ହେଇକିରି ବି ତାର ସେ ମନକୁ ମନ ମଞ୍ଜି ପଡ଼ିକିରି ସେଇ ଗଛରେ, ମନ୍ଦାର ଗଛ ସାଇଡ଼ରେ ଉଠିଛି, ବହୁତ ଫୁଲ ହେଉଛି, ବହୁତ ଭଲ ଲାଗୁଛି ଗୋଟିଏ ଗଛକୁ। ଆସିଲୁ ତଳକୁ ଏବେ। ଦେଖନ୍ତୁ, ପରି ଆସିଗଲାଣି ଆମ ଘରକୁ। ଆଜି ତା ଭାଇର ବାର୍ଥଡେ ଅଛି, ତ ନୂଆ ଡ୍ରେସ୍ ସିଏ ବି ପିନ୍ଧିକି ମନ୍ଦିର ଯାଇଥିଲା ତା ଭାଇ। ଆଉ ଇଏ ବି ନୂଆ ଡ୍ରେସ୍ ପିନ୍ଧି ପକେଇଛି। ତା ମାମା ଆଜି ତାର ମୁଣ୍ଡ ଫୁଣ୍ଡ ସଫା କରିଦେଇଛି, ପୁରା ସାମ୍ପୋ କରିଦେଇଛି। ଆଜି ଭୂତଙ୍କ ଭଳିଆ ଏଇଠିକି ପଳେଇ ଆସିଛି, ମୁଣ୍ଡ ଶୁଖିନି। ଆଉ ନୂଆ ଡ୍ରେସ୍ ପିନ୍ଧିକି ଆମ ଘରେ ଆସିକି ହାଜର ହେଇଗଲାଣି। ଟାଇମ୍ 10ଟା 10:30 ହେଇଛି। ଭାଇର ବାର୍ଥଡେ, ଇଏ କିନ୍ତୁ ନୂଆ ବି ଡ୍ରେସ୍ ସିଏ ବି ପିନ୍ଧିଛି, ଇଏ ବି ନୂଆ ଡ୍ରେସ୍।
କେକ୍ କେକ୍ କାଟିବ ଭାଇ? ଭାଇ ବାର୍ଥଡେ କେକ୍ କାଟିବ ଭାଇ? ଭାଇ ଭାଇ କାଟିବ କି କାଟିଥିକି ରଖିଦେଇଥିବ, କ'ଣ ହେଇଥିବ? ଦେ ଦେ ଗୁଲୁ ରୁଟି ନେ, ଗୁଲୁ ରୁଟି।
ତ ଏଠି ଗୁଲୁ ପାଇଁ ରୁଟି ନେଇକି ଯାଉଛି। ଗୁଲୁ ଶୋଇଛି, ତାକୁ ରବ ରୁଟି।
ପାଣି ଚେଞ୍ଜ କରୁନୁ କି ସବୁ ଏଠୁ?
ଏମିତି
ଗାଧେଇକିରି।
ଭାବିଲି ବିଲେଇ ଘରେ କିଏ ଗୋଟେ ପକଉଛି।
ଆମ କୁନି ରଥ ଏଠି, ଆମ ଜଗନ୍ନାଥ ଏଠି ବସିଛନ୍ତି। ଦେଖିବା କ'ଣ କରୁଛି। ଏଇଟା ଆଗ ପ୍ରଥମେ ମୁଁ ସିଝେଇ ଦେବି ହଳଦୀ ଲୁଣ ଦେଇକିରି ପୋଟଳଟା।
ତ ଏବେ ଟାଇମ୍ ପାଖାପାଖି 12ଟା ହେବ। ମୋ ଝିଅର ହେୟାର ୱାଶ୍ କଲି, ସାମ୍ପୋ କଲି ସାନ ଝିଅର। ଆଉ ଏମିତି ଉକୁଣି ଫୁକୁଣି ବାଛୁ ବାଛୁ ତାର ଟାଇମ୍ ହେଇଗଲା। ମେଡ଼ିକାଲ ହେରିକା ଲଗେଇଲି। ଏବେ ଯାଉଛି, ଭାତ ଖାଲି ହେଇଛି, ରୋଷେଇ କ'ଣ କରିବି ତ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ କରିଛି ସେଇଟା ହିଁ ଇଏ କରିବି। ଏବେ ପୋଟଳ କାଟି ଦେଇଛି, ଆଳୁ ପୋଟଳକୁ ଲମ୍ବା ଲମ୍ବା କାଟି ଦେଇଛି। ଭାବିଛି ତାକୁ ଆଜି ମୁଗ ଡାଲି ପକେଇକିରି ତରକାରୀ କରିଦେବି। ତ ସେଥିପାଇଁ ମସଲା ବଟାବଟି କରିଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି, ପିଆଜ କାଟିକି ରଖିଦେଇଛି। ତ ଏପଟେ କଡ଼େଇରେ ତେଲ ପକାଇ ଦେଇକି ପିଆଜ ପକାଇଦେଲି ଆଉ ଅଦା ରସୁଣ ପକାଇ ଦେଇକି ତାକୁ କଷାକଷି କଲି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଯାହା ସବୁ ଥିଲା ଆଉ ଚିକେନ୍ ମସଲା ଏମିତି ସବୁ ପକାଇ ଦେଇଛି। ତାପରେ ଆଳୁଟାକୁ ଭାଜି ଦେଇଥିଲି, ତାକୁ ପକାଇଦେଲି। ତା ଆଳୁ ସିଝି ଆସିଲା, ତାପରେ ପୋଟଳଟା ବି କାଟିକି ରଖିଥିଲି। ଏଠି ମୁଗଟାକୁ ଏମିତି ପକାଇବା କଥା ଡାଇରେକ୍ଟ, କିନ୍ତୁ ଟାଇମ୍ ନଥିଲା। ମୁଁ ଟିକେ ପ୍ରେସର୍ ମାରିଦେଲି ତ ସେ ଟିକେ ଫିଟିଗଲା, ନହେଲେ ନାହିଁ ସେମିତି ପକାଇଲେ ଭଲ ଗୋଟି ଗୋଟି ହେଇକି ରହିଥାନ୍ତା ମୁଗ ଡାଲିଟା, ଭଜା ମୁଗ ଡାଲିଟା ଭଲ ଲାଗିଥାନ୍ତା। ଆଉ ସେପଟେ ତାପରେ ପୋଟଳ ଏଇଠି ପକାଇଦେଲି, ଭାଜିକି ରଖିଥିଲି ଲମ୍ବା ଲମ୍ବା କରିକି। ତ ଏମିତି ସବୁ କରିସାରିଲା ପରେ ମୁଗ ଡାଲିଟା ଯେଉଁ ରଖିଥିଲି ତାକୁ ବି ପକାଇଦେଲି। ଆଉ ସବୁ ତ ମସଲା କଷାକଷି ହେଇଯାଇଥିଲା, କଷି ହେଇଯାଇଥିଲା ଭଲସେ। ତ ଏମିତି ପାଣି ଅଳ୍ପ ଦେଇ ଦେଇକିରି ମୁଗ ହରିକା ପକାଇ ଦେଇକି ତାକୁ ଘୋଡ଼ା ଘୋଡ଼ି କରିଦେଲି ସିମ୍ରେ, ସେ ସିଝୁଛି। ଏ ଭିତରେ ଆଳୁ ସିଝା ଚକଟି ଦେଲି, ଆଉ ଯେଉଁ ଗୋଟା ପୋଟଳ ସିଝେଇଥିଲି 5-7ଟା, ତ ତାକୁ ସିଝେଇ ଦେଇଥିଲି ହଳଦୀ ଲୁଣ ଦେଇକି, ତାକୁ ଚକଟିଥିଲି ହାତରେ ହେଇଥାନ୍ତା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲି ଦର ଦର ଖଣ୍ଡ କରିକି। ତ ସେଥିରେ ଆଳୁ ସିଝାରେ ସେ ପୋଟଳକୁ ଗୋଳେଇ ଦେଲି ଲୁଣ ଦେଇକିରି, ତା ଦେହରେ ପିଆଜ କଟା, ଧନିଆ ପତ୍ର ଟିକେ, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର ଟିକେ, ଏମିତି ସବୁ ପକାଇ ଦେଇକିରି, ମସଲା ମସଲି ଗୁଣ୍ଡ ପାଉଡ଼ର ସବୁ ମସଲା ପକାଇ ଦେଇକି ତାକୁ ଗୋଳାଗୋଳି କରିଦେଲି। ବେସନ ତାପରେ ସେଥିରେ ପକାଇଦେଲି, ଟିକେ ବାଇଣ୍ଡିଙ୍ଗ ହେବ। ଆଉ ଛାଣିବାକୁ ତ ଇଚ୍ଛା ହେଲାନି, ମୁଁ କହିଲି ସିଝେଇ ଦେଇଛି ତ ଛାଣିବି କାହିଁକି? କଞ୍ଚା ଥିଲେ ଅବଶ୍ୟ ଛାଣିଥାନ୍ତି କ'ଣ ଗୋଲ କରିକି ବରା ଟାଇପ୍ର, କିନ୍ତୁ ଏମିତିରେ ଏପଟେ ସେପଟେ ତରକାରୀଟା ହେଇ ଆସିଲାଣି, ତ ଧନିଆ ପତ୍ର ପକାଇ ଦେଉଛି। ଆଉ ଏପଟେ ଭାଜିବା ପାଇଁ ବସେଇ ଦେଇଛି ପୋଟଳକୁ, ଯେଉଁ ଆଳୁ ଚକଟି ଥିଲି ସିଝେଇକିରି, ବେସନ ସବୁ ପିଆଜ ଲଙ୍କା ସବୁ ପକାଇଥିଲି। ତ ଏଗୁଡ଼ାକ ଭାଜି ଦେଉଛି ଏପଟେ ବରା ବରା ଭଳି ପତଳା ପତଳା କରିକିରି, ଆଉ ଛାଣିଲିନି। ତ ଏମିତିରେ ହେଇଗଲା ଆମର ଟାଇମ୍ ପାଖାପାଖି 1:45 ହେଇଗଲାଣି। ତ ଖାଇବା ପିଇବା ହେବ। ଏବେ ତରକାରୀ ହେଇଗଲା, ମୁଗ ଆଳୁ ପୋଟଳର ତରକାରୀ ଅଛି, ମୁଗ ଡାଲିର ଆଉ ଆଳୁ ପୋଟଳ ମିଶେଇକି ତରକାରୀ କରିଦେଇଛି। ଟିକେ ମୁଗ ଡାଲିଟା ଫିଟିଗଲା, ନହେଲେ ନାହିଁ ଆହୁରି ଭଲ ଲାଗିଥାନ୍ତା ମୁଗଟା ଗୋଟି ଗୋଟି ଟିକେ ରହିଥିଲେ। ଆଉ ଏପଟେ ଭାଜି ଦେଇଥିଲି ଯେଉଁ ପୋଟଳ ଆଳୁକୁ ସିଝେଇକି ଚକଟିକି ସବୁ ପକେଇକିରି। ଆଉ ଏଇଟା ଯେଉଁ ଗୋଜି ବୁଟ, ଯେଉଁ କଳା ଯେଉଁ କୁହନ୍ତି, ତାକୁ ବି ଭାଜି ଦେଇଥିଲି। ଭୃଷଙ୍ଗ ପତ୍ର, ପିଆଜ, ଲଙ୍କା ଏମିତି ସବୁ ମସଲା ଗୁଣ୍ଡ ଟିକେ ଦେଇକି ତାକୁ ଟିକେ ଭାଜି ଦେଇଥିଲି। ସିଝା ଯେହେତୁ ଥିଲା ଫ୍ରିଜ୍ରେ, ତ ତାକୁ ଭାଜି ଦେଇଛି। ପିଲାମାନେ ତ ସେତେ ଖାଉନାହାନ୍ତି ସେ ଗୋଜି ବୁଟ ଗୁଡ଼ାକ, ଆଉ ବାବା ଟିକେ ଖାଇଲେ, ମୁଁ ଟିକେ ଏମିତି। ତ ଖିଆପିଆ ସରିଲା। ଏବେ ଟାଇମ୍ ହେଇଗଲାଣି 4ଟା। ତ ଆମେ ଦୁଇ ଜଣ ଯାକ ସକାଳେ ତ ତା ଯେଉଁ ସେ ବକ୍ସଟାରେ ଭର୍ତ୍ତି କରିଦେଇଥିଲୁ। ଏବେ ତାଙ୍କ ହଜବେଣ୍ଡକୁ କହୁଛି ଟିକେ ତୁମେ ପ୍ୟାକେଟ୍ କରିଦିଅ। ଗିଫ୍ଟ ଜରି ଥିଲା ଆଣିଥିଲି ବି, ତ ତାକୁ ସିଏ ବସିକି ସେଲୋ ଟେପ୍ରେ ଟିକେ ତାକୁ ର୍ୟାପିଂ କରିଦେଉଛନ୍ତି। ଏଇଟା ସବୁ ତ ଯେମିତି ମିଳୁଛି ମାର୍କେଟରେ ଲୁଜ୍ରେ, ଡମ୍ ବକ୍ସ, ଏଇ ଡମ୍ କମ୍ପାନୀର।
ନାଇଁ, କିଏ ଚଣ୍ଡି ଦବ? ତୁ ଦବୁଟି? ତୋ ନା ଚଣ୍ଡି, ଚଣ୍ଡି, ଏ ଚଣ୍ଡି ଦବ। ପ୍ୟାକେଟିଂ ଚାଲିଛି।
ଥାଇକି ଆସୁଛି। ତ ମୋ ସାନ ଝିଅର ମନ ହେଇଯାଇଛି, ସିଏ କହିଛି ମୁଁ ଗୋଟେ ଆଣିବି। ର ର ଟିକେ। ତ ଏମିତି ସେ ବସିକି ଏଠି ଗିଫ୍ଟ ଜରିଟା ଟିକେ ମୁଁ କହିଲି ତୁମେ ସେଲୋ ଟେପ୍ କରିଦିଅ, ତ ତାକୁ ବସିକି କରୁଛୁ। ଟାଇମ୍ ହେଇଗଲାଣି 4:30 ପାଖାପାଖି। ଆଉ ସାନ ଝିଅ ଯିବ ଯଦି ହେବ, ସେ ପରୀର ଭାଇର ବର୍ଥଡ଼େ ଅଛି, ସେ କାଲିଠୁ କହିଦେଇଛି, ସାମ୍ନା ଘର ତ ସିଏ ଯିବ ସନ୍ଧ୍ୟାବେଳକୁ 6:30 7ଟା ବେଳକୁ ତାକୁ କହିଛନ୍ତି। ଆଉ ଏବେ ବି ସେଠି 4:30 ହେଲାଣି, ପଳେଇଛି ତାଙ୍କ ଘରକୁ, ଯାଇକି ବେଲୁନ ଫେଲୁନ ସବୁ ଫୁଙ୍କିବାରେ ଲାଗିଛି ତାଙ୍କ ତା ଭାଇର ବାର୍ଥଡ଼େ ଯେ ପରୀର। ଆଉ ଏଠି ଏମିତି ବଡ଼ ଝିଅର କାମ ଟିକେ ରହିଥିଲା, ଆମେ ଯାହା ତିନି ଜଣ କରିଥିଲୁ, ଚାରି ଜଣ, ତା କାମ ଥିଲା ଚକୋଲେଟ୍ ଏମିତି ପ୍ୟାକେଜିଂ। ମୁଁ କହିଲି ତୁ ଟିକେ ଲଗେଇଦେ, ତ ସେଇ କାମ ସିଏ କରିଦେଲା।
ଆପଣଙ୍କୁ ଭଲ ଲାଗିଲେ ତ ଗୋଟେ ଲାଇକ୍ କରିବେ। ତ ସମସ୍ତେ ଭଲରେ ରୁହନ୍ତୁ, be positive and stay happy. Thank you, bye bye.